ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏ ଉକ୍ତିଟି ଏବେ ଦେଖିବେ, ଯୋଉ ବୈତରଣୀ ନଦୀର ବନ୍ୟା ଆସିଛି, ଏଥିରେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ପ୍ରଭାବିତ ହେଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଆଜି ପ୍ରଭାବିତ ହୋଇଛି। କୋରେଇ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତେବେ ଗୋଳେଇପୁରର ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥା ରହିଛି। ଆମେ ଆଜି ଆସି ପହଞ୍ଚିଛୁ ଏଇ ଗୋଳେଇପୁର ପଞ୍ଚାୟତର ତେଲିଆ ଗ୍ରାମରେ। ଏ ଗ୍ରାମବାସୀ ଆସୁଥିଲେ ଚାଲି ଚାଲି, ପଚାରିବା। କଣ ନାଁ କହିବେ, ପରିଚୟ ରଖିବେ?
ମୋ ନାମ ହେଉଛି କାହ୍ନୁଚରଣ ବିଶ୍ୱାଳ, ଘର ତେଲିଆ, ତେଲିଆ ଗ୍ରାମ, ଗୋଳେଇପୁର ପଞ୍ଚାୟତ।
କଣ କହିବେ, କେତେ ଦିନ ହେଲାଣି ଏଭଳି ପାଣି ରହିଛି?
ଗତ ଶନିବାର ଠାରୁ ବୈତରଣୀ ପାଣି ପ୍ରଭାବ ପଡ଼ିଥିଲା ଏବଂ ରାସ୍ତା ବନ୍ଦ ହେଇଥିଲା। ତାପରେ ବୈତରଣୀ ପାଣି ଶନିବାର କମିଯିବା ପରେ ଖରସ୍ରୋତା ପାଣି ରବିବାର ଠାରୁ, ରବି, ସୋମ, ମଙ୍ଗଳ, ଆଜି ପର୍ଯ୍ୟନ୍ତ ପାଣି ବୁଡ଼ିକି ରାସ୍ତାଘାଟ ଅଛି। ଲୋକ ଯାଇ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
କେତେ ପାଣି ଏବେ ହଉଛି?
ଏବେ ଅଣ୍ଟେ ପାଣି ହେଇଟା। ଆମେ ତ ପଶିକି ଆଇଲୁ, ଆପଣ ତ ନିଜେ ପ୍ରତ୍ୟକ୍ଷ ଦେଖୁଛନ୍ତି ଯେ ଆମେ
କିଭଳି କଣ ରାତ୍ରି ଯାପନ କରୁଛନ୍ତି? ସାପ ବେଙ୍ଗ?
ସେ ତ ଗାଁ ଚାରିପାଖ ପାଖ ପାଣି। ଅବଶ୍ୟ ଘରେ ପାଣି ପଶି ନାହିଁ, କିନ୍ତୁ ଗାଁ ଚାରିପଟ ପାଣି। ସମସ୍ତେ ଏମିତି ଟିକେ ସଜାଗ ହେଇକି ରହିଛନ୍ତି ଯେମିତି ଅସୁବିଧା।
ଜିଲ୍ଲା ପ୍ରଶାସନ ପହଞ୍ଚିଲାଣି?
ନା, କିଛି ନାହିଁ। ଆଜି କଣ ସେ ପ୍ରଶାସନ କଣ ଚୁଡ଼ା କେଇ ବସ୍ତା ପଠେଇଛନ୍ତି, କଣ ଗାଁରେ ସବୁ କଥା ହଉଛନ୍ତି, ମୁଁ ଶୁଣିକି ଆସିଲି, ମୁଁ ଦେଖିନି ବି ତାକୁ। ଚୁଡ଼ା ରିଲିଫରେ ଚୁଡ଼ା କଣ ଚୁଡ଼ା ଆଉ ପାଣି କଣ ପଠେଇଛନ୍ତି।
କିଭଳିଆ ପରିସ୍ଥିତିରେ ଅଛନ୍ତି ଯୋଉମାନେ?
ବହୁତ ଅସୁବିଧାରେ, କାହିଁକିନା 4 ଦିନ ହେଇଗଲାଣି। ଶନିବାର ବୈତରଣୀ ପାଣି ଗଲା, ରବି, ସୋମ, ମଙ୍ଗଳ ବର୍ତ୍ତମାନ ଖରସ୍ରୋତା ପାଣି। ଖରସ୍ରୋତା ପାଣି ଅଦ୍ୟାବଧି ବି ବଢି ଚାଲିଛି, କମିବାର ନାଁ ଧରୁନି।
ଚାଷ ଯୋଉ ହେଇଥିଲା?
ଚାଷ ତ ହେଇଥିଲା, ଦେଖୁଛନ୍ତି, ସବୁ ବିଲ ବାଡ଼ି ରୁଆ ହେଇଥିଲା, ସବୁ ଧୋଇ ଧାଇ ଗଲା, ପଚି ପୁଚି ଯିବ, ସବୁ ନଷ୍ଟ ହେଇଯିବ। ତଳି ତକ ତଳି ଗଲା, ରୋଇଥିଲୁ ଯାହାକୁ ସେ ବି ଗଲା, ମଜୁରୀ ଖର୍ଚ୍ଚ ସବୁ ଗଲା, ଏଇଭଳି ଅସୁବିଧା।
ଏଇ ଦଳ କି ସମସ୍ୟା ସୃଷ୍ଟି କରି ଯୋଉ ଦଳ ଏବେ ଭାସିକି ଆସୁଛି?
ବୋଲର ଭାସିକି ଆସୁଛି, ସେ ଆସିକି ବିଲରେ ଲାଗିବ। ବିଲରେ ଲାଗିଲେ ସେ ଯୋଉଠି ଲାଗିଲା ତାକୁ ଫେର ସଫା କରିବା ପାଇଁ ସମୟ ଲାଗିବ। ସେ ଯୋଉଠି ଲାଗିଲା ସେ ଧାନ ଫାନ ଗୁଡାକୁ ସବୁ ପଚେଇ ପୁଚେଇକି ନଷ୍ଟ କରିଦବ।
ଆଉ ଆଶା ହଉଛି ଏ ବର୍ଷ ଆଉ ଚାଷ ହେଇପାରିବ, ଲୋକମାନେ ଚାଷ କରି?
କଣ ଆଉ ସମୟ କାହିଁ? ଆସିକି ତ ଆଜି ଅଗଷ୍ଟ ମାସ ଆସିକି ହେଇଗଲା 18 ତାରିଖ, ଆଉ ଚାଷ କରିବା ସମୟ କାହିଁ? ଲୋକ ଆଉ ଏଇ ପାଣି ଛାଡିବ, ତାପରେ ଫେର ତଳି ଧାନ ତଳି ବ୍ୟବସ୍ଥା କରି ତା ଚାଷ କରିବାକୁ ଆଉ ସମ୍ଭବ ଦେଖାଯାଉନାହିଁ।
କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଯାଜପୁର ଜିଲ୍ଲା ପରିଦର୍ଶନରେ, କିଭଳି ଭାବରେ ଲୋକ ଅଛନ୍ତି ବନ୍ୟା ବିପନ୍ନଙ୍କୁ ଦୁଃଖ ବୁଝିବା ପାଇଁ, କଣ କହିବେ?
ଆଉ ମୁଖ୍ୟମନ୍ତ୍ରୀ କଥା ଆମେ କଣ କହିବୁ ଆଜ୍ଞା? ଆମେ
କିଛି ଭାବୁଛନ୍ତି କି ସାହାଯ୍ୟ ମିଳିବ ବୋଲି?
କଣ ଆଉ କିଛି ଆମେ କହିପାରୁନୁ। ଆମେ ତ ଏଇ ଘରୁ ବାହାରି ପାରୁନୁ। ମୁଁ ଏଇ ଆଜି ଟିକେ ଯାଉଛି ବଜାର ଆଡେ, ଟିକେ ସଉଦାପତ୍ର କଣ ଟିକେ ନେଇକି ଆସିବି। ଏହା କଥା ଆମେ କଣ ଆଉ ତାଙ୍କ ଉପର ଲେବୁଲ କଥା ଆମେ କଣ
କଣ କହିବେ ଯୋଉ ଅଛନ୍ତି ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ବା ଯୋଉ ଅଛନ୍ତି, କଣ କହିବେ?
କଣ ତାଙ୍କ ବିଷୟରେ କଣ ଆମେ ସାଧାରଣ ଲୋକ କଣ କହିପାରିବୁ? ସେ ଆମେ ସାଧାରଣ ହିସାବରେ ରହିଛୁ, ଆମେ ସାଧାରଣ ଲୋକ, ଆମେ ତାଙ୍କ ବିଷୟରେ କଣ କହିପାରିବୁ? ସେମାନେ ତ ହେଲେ ଉପର ଲେବୁଲର ଲୋକ, ଆମେ କଣ ତାଙ୍କ ବିଷୟରେ କହିପାରିବୁ? ଆମର ସେତେ ଜ୍ଞାନ କାହିଁ?
ଦେଖୁଥିଲେ କିଭଳି ଭାବରେ କଥା ରଖୁଥିଲେ। ଏବେ ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଏ ସମ୍ପୂର୍ଣ୍ଣ ଗାଁ ଏବେ 4 ଦିନ ହେବ ସମ୍ପୂର୍ଣ୍ଣ ରୂପରେ ଜଳ ବୁଡ଼ିକି ରହିଛି। ଲୋକ ଯାତାୟାତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଅଣ୍ଟା ଉଞ୍ଚାରୁ ଅଧିକା ପାଣି ଏବେ ଲହରୀ ମାରୁଛି। ନା ଚାଷ କରିବା ପାଇଁ ଆଉ ଅଛି ସମୟ, ନା ଚାଷୀ ଆଉ ମନ ବଳେଇ ପାରୁଛି। ତେବେ ଆଗାମୀ ଦିନରେ ପରିସ୍ଥିତି କଣ ହେଉଛି ଏବଂ ଚାଷ କରିବା ପାଇଁ ଚାଷୀ ଉପଯୁକ୍ତ ହେଇପାରୁଛି ନାହିଁ, ତାହାକୁ ସମୟକୁ ଅପେକ୍ଷା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ସହ ଯେଉଁ ରହିଛି ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।